କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ତନାଘନା। କ୍ରାଇମ୍ ସ୍ପଟ୍ ପଳାସପୁରରେ ଶର୍ମିଷ୍ଠାଙ୍କୁ ନେଇ ସିନ୍ ରିକ୍ରିଏସନ୍। ଏଡିଜି କ୍ରାଇମ୍ ସଞ୍ଜୀବ ପଣ୍ଡାଙ୍କର ସୂଚନା ପରେ ଅଭିଯୁକ୍ତଙ୍କୁ ନିଆଯିବ ଦୟାଲ ଆଶ୍ରମ ଏବଂ ରଣପୁର।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ସନ୍ଦେହଜନକ ମୃତ୍ୟୁ। ଭୋଜି ଖାଇ ଆସିବା ପରେ ପ୍ରବଳ ବାନ୍ତି। ଭଞ୍ଜନଗର ମେଡିକାଲରେ ମୃତ୍ୟୁ ହେବା ପରେ ନାନା ଚର୍ଚ୍ଚା।
ବଲାଙ୍ଗୀର ମୁରିବାହାଲରେ ଅଭାବନୀୟ ଘଟଣା। ମାତାଲ ସହକାରୀ ଯନ୍ତ୍ରୀଙ୍କର ଛୁରାମାଡ଼ରେ ବିଡିଓ ଆହତ। ଉଭୟଙ୍କ ମଧ୍ୟ ଧସ୍ତାଧସ୍ତି। ଉଚ୍ଚ ଅଧିକାରୀଙ୍କୁ ଅବଗତ କରିବା ପରେ ଥାନାରେ ଏତଲା ଦେଲେ ବିଡିଓ।
ବଲାଙ୍ଗୀର ତୁଷୁରା ଡବଲ ମର୍ଡର ଘଟଣା। ଅଭିଯୁକ୍ତ ପୁତୁରା ଜଗନ୍ନାଥକୁ ଅଟକ ରଖି ପୋଲିସର ପଚରାଉଚରା। ଖୁଡ଼ି ଅମ୍ବିକା ଓ ଜେଜେମା ପ୍ରେମଶିଳାକୁ ହତ୍ୟା କରିଥିବା ଜଗନ୍ନାଥ ସ୍ୱୀକାର କରିଥିବା ସୂଚନା।
କେମିତି ଚାପମୁକ୍ତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ? କିଛି ସମୟ ପରେ ପିଲାଙ୍କୁ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ତାଲକଟରା ଷ୍ଟାଡିୟମରେ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା।
ୟୁକ୍ରେନ୍ ଯୁଦ୍ଧକୁ ନେଇ ଆଜି ଜୟଶଙ୍କରଙ୍କୁ ଭେଟିବେ ରୁଷର ବୈଦେଶିକ ମନ୍ତ୍ରୀ। ମସ୍କୋର ଆଭିମୁଖ୍ୟ ରଖିବେ ଲାଭରୋଭ, ମାଗିପାରନ୍ତି ସମର୍ଥନ। ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା।
ଶ୍ରୀଲଙ୍କାରେ ଭୟଙ୍କର ଆର୍ଥିକ ସଙ୍କଟ। ଔଷଧର ଅଭାବ ସାଙ୍ଗକୁ ଡିଜେଲ ନାହିଁ କି ଇଲେକ୍ଟ୍ରିସିଟି ନାହିଁ। ରାଷ୍ଟ୍ରପତି ରାଜପକ୍ଷଙ୍କ ଘର ଆଗରେ ହଜାର ହଜାର ଲୋକଙ୍କର ବିକ୍ଷୋଭ। ହିଂସାକାଣ୍ଡ ପରେ ଜରୁରୀକାଳୀନ ପରିସ୍ଥିତି ଜାରି।
ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନକୁ ପୁରିଲା 86 ବର୍ଷ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉତ୍କଳ ଦିବସରେ ଓଟିଭିର ସ୍ୱତନ୍ତ୍ର ଅଭିଯାନ ଗର୍ବରେ କୁହ ମୁଁ ଓଡ଼ିଆ।